ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଆଜି ଗୋଟେ ମାନେ ପୁରା ସ୍ପେଶାଲ ଦିନ, ଯେଉଁଟାକି ଆଜି 22 ଜାନୁଆରୀ, ଆମର ଅଯୋଧ୍ୟାରେ ଶ୍ରୀରାମଙ୍କର ଯେଉଁ ବିଗ୍ରହ ସ୍ଥାପନା କରାଯାଉଛି, 12:30 ବେଳେ ସେଇଟା କରାହେବ। ମୁଁ ଭାବିଛି ଆଜି ଆମର ଯେଉଁ ଅଯୋଧ୍ୟା ତ ଯାଇ ହେବନି, ମୁଁ ଭାବିଛି ଆମ ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ଅଛି ସେଇଠିକି ଯାଇକି ଦର୍ଶନ କରିକି ଆସିବୁ। ଜାଣିନି ବହୁତ ଭିଡ଼ ଥିବ, ଯାଇ ହେବ କି ନାହିଁ, କିନ୍ତୁ ତଥାପି ମୁଁ ତ ଟ୍ରାଏ କରିବି ଯିବା ପାଇଁ। ଆପଣମାନେ ସବୁ ଯାଇଛନ୍ତି କି ନାହିଁ, କ'ଣ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏତେ ଦିନ ପରେ ଏଇଟା ହେଉଛି ନା, ମୋତେ ତ ବହୁତ ଖୁସି ଲାଗୁଛି। ଟାଇମ୍ ବାହାର କରିକି ନିଶ୍ଚିତ ଆପଣମାନେ ଅଯୋଧ୍ୟା ଯିବେ। ମୁଁ ବି ଟାଇମ୍ ବାହାରିଲେ କେତେବେଳେ ଯିବି। ଆଉ ହେଉଛି ଆଜିକାର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ନେଇଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ ସେୟାର କରିବାକୁ ଯାଉଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀର ସେମିଫିନାଲ୍ ଭିଡ଼ିଓ ସେୟାର କରିବାକୁ ଯାଉଛି। ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି ଯେ ୟା ପୂର୍ବରୁ ଆମର ଲଭ୍ ଷ୍ଟୋରି ଭିଡ଼ିଓ ଆସିଥିଲା। ତ ସେ ଲଭ୍ ଷ୍ଟୋରି ଭିଡ଼ିଓକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣି ବି ନଥିଲି ମାନେ ଆପଣମାନେ ଭଲ ଭାବିବେ ବୋଲି। ମୁଁ ତ ଭାବିଥିଲି ଆପଣମାନେ ମାନେ ପ୍ରାୟ ଖରାପ ହିଁ ଭାବିବେ, ମାନେ ଏଇଆ କରୁଛନ୍ତି, ସେଇଆ କରୁଛନ୍ତି, ମୋତେ ତ ଏଇଆ ହିଁ ଲାଗିଥିଲା। କିନ୍ତୁ ଯାହା ହଉ, ମୋତେ ଆମକୁ କେହି ବି ଖରାପ ଭାବିନାହାନ୍ତି, ସମସ୍ତେ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ଭିତରେ କଥା ଗୋଟେ କହିଦେବି, ଆପଣମାନେ ଯେଉଁ କହୁନାହାନ୍ତି ଭୋଜି କରିବେ, ଆଉ ଥରେ ବାହା ହେଇଯିବେ, ଠିକ୍ ଅଛି, ଆଉ ଥରେ ଆପଣମାନେ ଆସନ୍ତୁ, ସବୁ ମିଶିକି ବାହାଘର ହେବ, ତାପରେ ଭୋଜି ଖିଆ ହେବ, ସବୁ ଆଉ ହେଲା, ସବୁ ସାଙ୍ଗ ହେଇକି ଆମ ୟୁଟ୍ୟୁବ୍ ଫ୍ୟାମିଲି ସବୁ ସାଙ୍ଗ ହେଇକି ମଜାଟା କରିବା। ଆଉ ତ ଚାଲନ୍ତୁ ଡେରି ନ କରିକି ଆଜିର ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ସେମିଫିନାଲରେ ଆମର କ'ଣ ହେଇଥିଲା ନା, ମାନେ ଗାଲା ଫୋର୍ ତ ଆପଣ ମୁଁ ସବୁ ପୁରା ଗାଲା 1, ଗାଲା 2, ଗାଲା 3, ଗାଲା 4ର ଭିଡ଼ିଓ ମୁଁ ବନେଇ ଦେଇଥିଲି। ଆଉ ସେମିଫିନାଲର ଭିଡ଼ିଓ ଟିକେ ଆସିବାକୁ ଲେଟ୍ ହେଲା, କାହିଁକିନା ବାକି ଅଲଗା ଭିଡ଼ିଓ ସବୁ ଚାଲିଥିଲା, ସେଥିପାଇଁ ସେମିଫିନାଲର ଭିଡ଼ିଓ ଆସିନଥିଲା। ବହୁତ କମେଣ୍ଟ ବି ଆସିଲାଣି semifinal video, grand finale video, ତ ମୁଁ ସେୟାର କରିନଥିଲି। ସେମିଫିନାଲରେ ଆପଣ ନା ଯେଉଁ ଗାଲା ଫୋର୍ରେ ଆପଣମାନେ ଜାଣିଥିଲେ କିଛି ବି ଏଲିମିନେସନ୍ ସେଥର ନଥିଲା। ତ ଆମେ 10 ଜଣ ଯାକ ସେମିଫିନାଲକୁ ଯାଇଥିଲୁ। ସେମିଫିନାଲରେ 10 ଜଣ ଆପଣମାନେ ଦେଖିଛନ୍ତି। ତ ଫାଷ୍ଟ ଆମର ଥିଲା କ'ଣ ନା ଗୋଟେ ସ୍ପେଶାଲ ଡ୍ୟାନ୍ସ ପରଫର୍ମାନ୍ସ, ଯେଉଁଟାକି ଗାଲା ଫୋର୍ରେ ବି ଥିଲା, ସେଇଟା ସାଆନ୍ତାଣୀ ଗୀତରେ ହେଇଥିଲା। ଏଟା ଆଜି ପରା ଗୁରୁବାର ପରବତର ଯେଉଁ ଗୀତଟା ନମିତା ଅଗ୍ରୱାଲ ମ୍ୟାମ୍ଙ୍କର, ତ ସେଇ ଗୀତରେ ଆମର 10 ଜଣ ଯାକ ଆମେ ଡ୍ୟାନ୍ସ କରୁଥିଲୁ। ଆଉ ସେଇ ଡ୍ୟାନ୍ସଟା ମୋ ହିସାବରୁ ବହୁତ ସୁନ୍ଦର ଥିଲା। ମାନେ ଯେତିକି ଡ୍ୟାନ୍ସ ହେଇଥିଲା ଆମର, ଗ୍ରୁପ୍ ଡ୍ୟାନ୍ସ ହଉ, ଆମ ଯେଉଁ ନର୍ମାଲ୍ ସିଙ୍ଗଲ୍ ଡ୍ୟାନ୍ସ ହଉ, ଡୁଏଟ୍ ହଉ, ଯେତିକି ଡ୍ୟାନ୍ସ ସମ୍ପୂର୍ଣ୍ଣ ଲକ୍ଷ୍ମୀର ହେଇଥିଲା, ମୋତେ ଲାଗିଲା ସବୁଠୁ ବେଷ୍ଟ ଡ୍ୟାନ୍ସ ସେଇଟା ଥିଲା। ସବୁ ମାନେ ଆମେ ସମସ୍ତେ ମିଶିକି ପୁରା ଏନ୍ଜୟ କରିକି ନାଚୁଥିଲୁ। ଆଉ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ବି ବହୁତ ବଢ଼ିଆ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା ସେଇ ଡ୍ୟାନ୍ସଟା। ତ ସେଇ ଡ୍ୟାନ୍ସ ପରେ ତାପରେ ଆମେ ଆସିବା ଟାସ୍କ ରାଉଣ୍ଡକୁ। ଟାସ୍କ ରାଉଣ୍ଡରେ ଆପଣମାନେ ଜାଣିଛନ୍ତି ଟାସ୍କ କ'ଣ କ'ଣ ହେଇଥିଲା, ତଥାପି ମୁଁ ଆଉଥରେ କହିଦେଉଛି। ଫାର୍ଷ୍ଟ ଟାସ୍କ ଆମର ଥିଲା ପାଞ୍ଜି ଦେଖା, ଯେଉଁଟାକି ସେ ଯେଉଁ ଗୁରୁବାର ଡ୍ୟାନ୍ସ ଶାଢ଼ୀ ଯେଉଁ ଡ୍ୟାନ୍ସ ପାଇଁ ଆମେ ସେ ଗୁରୁବାର ଶାଢ଼ୀ ହିଁ ପିନ୍ଧିଥିଲୁ, ତ ସେଇ ଗୁରୁବାର ଶାଢ଼ୀରେ ହିଁ ସେଇ ଟାସ୍କଟା ହେଇଥିଲା, ପାଞ୍ଜି ଦେଖା ଟାସ୍କ। ତାପରେ ମୁଁ ଖାଲି ଟାସ୍କ କ'ଣ କ'ଣ ଥିଲା କହିଦିଏ, ତାପରେ କ'ଣ କେମିତି ହେଇଥିଲା ମୁଁ କହିଦେବି। ଫାର୍ଷ୍ଟ ଥିଲା ପାଞ୍ଜି ଦେଖା ଟାସ୍କ ଥିଲା। ଏତେ ଦିନ ହେଇଗଲାଣି ମନ ନାହିଁ, ସେଥିପାଇଁ ମୁଁ ଡାଏରୀ ଦେଖିକି କହୁଛି, ତ କେହି ବି ପ୍ଲିଜ୍ ମାଇଣ୍ଡ କରିବେନି। ଫାର୍ଷ୍ଟ ଥିଲା ପାଞ୍ଜି ଦେଖା ଟାସ୍କ, ତାପରେ ଗ୍ରୋସରୀ ସପିଂ ଗୋଟେ ଥିଲା। ଗାଲା ଫୋର୍ରେ ଥିଲା ଶାଢ଼ୀ ସପିଂ, ଏଥିରେ ଥିଲା ଗ୍ରୋସରୀ ସପିଂ। ଆଉ ମ୍ୟୁଜିକ୍ ଚେୟାର ଗୋଟେ ଥିଲା, ଆଉ ଚିଠି ଲେଖା ଗୋଟେ ଥିଲା ସ୍ୱାମୀଙ୍କ ପାଖକୁ। ଆରଥର ଏସେ ଟାଇପ୍ର ପଡ଼ିଥିଲା, ମାନେ ସେମାନେ ଟପିକ୍ ଦେବେ ତୁମକୁ, ସେଇ ହିସାବରେ ଲେଖିବାର ଅଛି। ଏଠି କିନ୍ତୁ ପୁରା ନଥିଲା, ପୁରା ଡିରେକ୍ଟଲି ସ୍ୱାମୀଙ୍କ ପାଖକୁ ଚିଠି ହିଁ ସେମାନେ କହିଥିଲେ ଲେଖିବାକୁ। ତାପରେ ଗୋଟେ ଥିଲା rapid fire round. Rapid fire round, ଭଗବାନ ଛାଡ଼, ମୁଁ ଧୀରେ ଧୀରେ ତ ଡେସ୍କ୍ରାଇବ୍ କରି କରିକି ଯିବି। ଆଉ ଫାର୍ଷ୍ଟ ଥିଲା ପାଞ୍ଜି ଦେଖା। ପାଞ୍ଜି ଦେଖା ରାଉଣ୍ଡରେ କ'ଣ ହେଇଥିଲା ନା, ମାନେ ୟା ପୂର୍ବ ଥର ଯେଉଁ ପାଞ୍ଜି ଦେଖା ସବୁ ହେଇଥିଲା, ମାନେ ସେମାନେ ସବୁ କହିଦିଅନ୍ତି। ମାନେ ଧର ପଚରା ହେବ ମହାଶିବରାତ୍ରି, ମହାଶିବରାତ୍ରି କହିଦେବେ, ଇଂରାଜୀ ମାସ କେଉଁ, ମାନେ ଇଂରାଜୀ ମାସରେ ପଡ଼େ ବୋଲି ବି କହିଦେବେ। ମାନେ ମହାଶିବରାତ୍ରି ଇଂରାଜୀ ଏଇ ମାସ କେତେ ତାରିଖ କି କେତେ ପେଜ୍, ଏମିତି ପଚାରିଲେ ମାନେ ଜଣକୁ ମାଇଣ୍ଡରେ ଆସିବ ଯେ ହଁ ଏଇ ମାସ, ମାନେ ଇଂରାଜୀ ମାସ। ପ୍ରାୟତଃ କନଫ୍ୟୁଜନ୍ ହେଇଯାଏ, ମୁଁ ବି ତ ହେଇଯାଏ, ମାନେ ଓଡ଼ିଆ ମାସକୁ ଇଂଲିଶ ମାସରେ କନଭର୍ଟ କରିବା ଯେ ଧର ମାର୍ଗଶିର, ହଁ ମାର୍ଗଶିର ଇଂଲିଶ କେଉଁ ମାସରେ ପଡ଼େ, ବୈଶାଖ ଇଂଲିଶ କେଉଁ ମାସରେ ପଡ଼େ, ମୁଁ ବି କନଫ୍ୟୁଜ୍ ହୋଇଯାଏ ମାନେ ତାକୁ କନଭର୍ଟ କରିବାରେ।
ତ ଏଥର କିନ୍ତୁ ସେଇଟା ହେଇନଥିଲା। ଆରଥର, ୟା ପୂର୍ବଥର ମୁଁ ଯେତିକି ଆମେ ସିଜିନ୍ ଦେଖି ଦେଖି ଯାଇଛୁ, ସେଇଟା ହେଇଥିଲା ଇଂଲିଶର କେଉଁ ମାସରେ ପଡ଼େ, ସେମାନେ କହିଦେଲେ, ଆମେ ମାନେ ସେମାନେ ଡାଇରେକ୍ଟଲି ସେଇ ପେଜ୍କୁ, ମାନେ ଯେଉଁ ସେଇ ମାସ କାଢ଼ିଲେ ସେଇ ମାସରୁ କେତେ ପେଜ୍ ହେଇଯିବ ଆରାମରେ। କିନ୍ତୁ ଏଥର ତ ଭଗବାନ, ମୁଁ ଦେଖି ପୁରା ଡରି ଯାଇଥିଲି, ମୁଁ ଏଥର କ'ଣ ହେବ, କାହିଁ ଇଂଲିଶ ମାସ କିଛି କହୁନାହାନ୍ତି। ଫାଷ୍ଟ ମୋତେ କ'ଣ ଗୋଟେ ପଚରା ହେଇଥିଲା, କ'ଣ ପଚରା ହେଇଥିଲା ମୋର ମନେ ନାହିଁ। କିନ୍ତୁ ମାନେ ଆମେ ପାଞ୍ଚ ପାଞ୍ଚ ଜଣ ଯାଇଥିଲୁ, ଦୁଇ ଦୁଇଟା କୋଶ୍ଚିନ୍ ଦିଆହେଇଥିଲା। ଫାଷ୍ଟ ଗୋଟେ କୋଶ୍ଚିନ୍ ଦିଆହେଇଥିଲା, ଗୋଟେ ମିନିଟ୍ ଟାଇମ୍ ଦିଆହେଇଥିଲା। ଗୋଟେ ମିନିଟ୍ ଟାଇମ୍ ଭିତରେ ସେ ଧର ଗୋଟେ ନା ମହାଶିବରାତ୍ରି, ଆମର ବି ମହାଶିବରାତ୍ରି ପଡ଼ିଥିଲା, ମହାଶିବରାତ୍ରି କେଉଁ ମାସ, କେଉଁ ତାରିଖ, କେତେ ପୃଷ୍ଠା, ଏଇଟା ହିଁ ପଡ଼ିଥିଲା। ତ ସେଠି ମାଇଣ୍ଡ ଦିମାଗ ଖଟେଇକି କରିବାର ଅଛି, କେଉଁ ମାସରେ ପଡ଼ିଥିଲା, କ'ଣ ପଡ଼ିଥିଲା, ଏମିତି ଗୋଟେ ମିନିଟ୍ ଟାଇମ୍ ଭିତରେ ଫଟାଫଟ ଫଟାଫଟ ଖୋଲିବାର ଅଛି। ଯେଉଁଟାକି ମହାଶିବରାତ୍ରି ଦିନ ମୁଁ ଠିକ୍ କହିଥିଲି, ବାକି ବି ଠିକ୍ କହିଥିଲେ। ତ ଇଏ ଗୋଟେ କୋଶ୍ଚିନ୍ ଥିଲା। ତା ନେକ୍ସଟ କୋଶ୍ଚିନ୍ ଆସିଥିଲା ଯେଉଁ ଆମର ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା କେଉଁ ମାସ, କେତେ ତାରିଖ, କେତେ ପେଜ୍, ଦୋଳ ପୂର୍ଣ୍ଣିମା ଯେଉଁଟା। ମୁଁ ସେଠି କନଫ୍ୟୁଜ୍ ହେଇଥିଲି କ'ଣ ନା ଦୋଳ ପୂର୍ଣ୍ଣିମା, ଦୋଳ ଯାତ୍ରା ଏଇ ଦୁଇଟାରେ। କାରଣ ମୁଁ ଫାଷ୍ଟ ଖୋଲିଲି, ଦୋଳ ଯାତ୍ରା ଆଇଲା, ମୁଁ ଭାବିଲି ହେଇଗଲା ବୋଧେ, ମୋ ପାଖରେ ବି ଆଉ ଟାଇମ୍ ଥିଲା। ମୁଁ ସେଇଠୁ କ'ଣ କଲି ନା, ମୁଁ ଭାବିଲି ଦୋଳ ଯାତ୍ରା ଯେଉଁଟା, ଦୋଳ ପୂର୍ଣ୍ଣିମା ସେଇଟା, ମୁଁ ପାଞ୍ଚଟାକୁ ବନ୍ଦ କରିକି ମାନେ ମୁଁ ଦୋଳ ଯାତ୍ରାଟାକୁ ହିଁ କହିଲି। କିନ୍ତୁ ତାର ଆଉ ଦୁଇଟା ପେଜ୍ ପରେ ଦୋଳ ପୂର୍ଣ୍ଣିମା ଲେଖା ହେଇଥିଲା, ଯେଉଁଟାକି କନଫ୍ୟୁଜନ୍ ହେଇଗଲା। କିନ୍ତୁ ଦୁଇଟାରୁ ମୁଁ ଗୋଟେ ଆନ୍ସର୍ କହିଥିଲି, ଆଉ ଗୋଟେ କହିପାରିନଥିଲି। ଏମିତି ଆମ 10 ଜଣଙ୍କର ହେଇଥିଲା। ତାପର ଟାସ୍କ ଥିଲା ଆମର ଗ୍ରୋସରୀ ସପିଂର। ଗ୍ରୋସରୀରେ ଶାଢ଼ୀରେ ଦିଆହେଇଥିଲା 3000 ଗାଲା ଫୋର୍ରେ, କିନ୍ତୁ ଗ୍ରୋସରୀ ଦେଇଥିଲା 2500 ଟଙ୍କା, 2500 ଟଙ୍କା। ଆଉ ତା ଭିତରେ 10 ମିନିଟ୍ ଟାଇମ୍, ଯିଏ ଯାହା ସପିଂ କରିକି ଆଣିବ। ଆପଣମାନେ ଜାଣିଛନ୍ତି, ସପିଂ ବାଲା ଟାସ୍କରେ ମାନେ ଅଧିକ ହେଲେ ମାଇନସ୍ ମାର୍କିଂ, କମ୍ ହେଲେ ବି ମାଇନସ୍ ମାର୍କିଂ। ପ୍ରାୟ ସମସ୍ତଙ୍କର ଠିକ୍ଠାକ୍ ଥିଲା। ମୋର ସେମିତି 2409 ନା 2409 ଭଳିଆ ଏମିତି କେତେ ଥିଲା, ମୋର ଏତେ ଏକ୍ଜାକ୍ଟଲି ମନେ ନାହିଁ କେତେ ଥିଲା। 2409 ଭଳିଆ ମୋର ଥିଲା, ମାଇନସ୍ ମାର୍କିଂ ମୋର ହେଇନଥିଲା। କିନ୍ତୁ ସେଇଟା ବହୁତ ମଜା ହେଇଥିଲା। ମାନେ ମୁଁ ଯେଉଁ ଗାଲା ଥ୍ରୀରେ କହି ବହୁତ ବଢ଼ିଆ ମଜା ହେଇଥିଲା, ସମସ୍ତଙ୍କ ସହିତ ସେମିତି ହେଇଥିଲା। ଆଉ ଲକି ହେରିଆଙ୍କର ନଳଫଳ ଖାଇବା କଥା ବି ବଢ଼ିଆ ମଜା ହେଇଥିଲା ସମସ୍ତଙ୍କର। ଆଉ ଯେଉଁ ଇନ୍ଦ୍ରାଣୀ ଆଉ କାରୁବାକି ଦିଦିଙ୍କର, ତାଙ୍କର ତ ପୁରା ଏକ୍ସେସ୍ ମଜା ହେଇଥିଲା। ମାନେ କ'ଣ କହିବି, କହିଲେ କି ଖରାପ ଭାବିକି ସେ କହିଲେ ଟ୍ରଲିକି ଜଣେ କହିଲାଣି ଗାଡ଼ି, ଆଉ ଜଣେ କହିଲାଣି ଡିକି, ଏଇଭଳିଆ ସବୁ ହେଇକି ବହୁତ ସାରା ମଜା ହେଇଥିଲା। ସେଇଟା ଥିଲା ଆମର ଗ୍ରୋସରୀ ସପିଂ ଟାସ୍କ। ସେ ଆଉ ସବୁ ଟାସ୍କରେ ମାର୍କ ହିଁ ରହୁ। ସେମିଫିନାଲରେ କେଉଁଥିରେ ବି କୋଶ୍ଚେନ୍ ଆନ୍ସର୍ ନଥିଲା, ଆଉ ଗ୍ରୋସରୀ ସପିଂରେ ବି ନଥିଲା, ମ୍ୟୁଜିକ୍ ଚେୟାରରେ ବି ନଥିଲା, ଆଉ ରାପିଡ଼ ଫାୟାର ତ କୋଶ୍ଚେନ୍ ହିଁ କୋଶ୍ଚେନ୍, ପାଞ୍ଜି ଲେଖା କୋଶ୍ଚେନ୍ ହିଁ କୋଶ୍ଚେନ୍। ସ୍ୱାମୀଙ୍କ ପାଖକୁ ଚିଠି ଲେଖାରେ କ'ଣ କୋଶ୍ଚେନ୍ ହେବ? ତ କୋଶ୍ଚେନ୍ ଆନ୍ସର୍ ସେମିଫିନାଲରେ ନଥିଲା, ଗ୍ରାଣ୍ଡ ଫିନାଲରେ ବି ନଥିଲା। ବାକି ଗାଲା ଫୋର୍ ପର୍ଯ୍ୟନ୍ତ କୋଶ୍ଚେନ୍ ହିଁ କୋଶ୍ଚେନ୍ ଖାଲି। ତାପରେ ଥିଲା ମ୍ୟୁଜିକ୍ ଚେୟାର ରାଉଣ୍ଡ। ମ୍ୟୁଜିକ୍ ଚେୟାରରେ କ'ଣ ହେଇଥିଲା ନା, ଆମେ 10 ଜଣ ଯାକ ମ୍ୟୁଜିକ୍ ବାଜିଲା ଖେଳିଥିଲୁ। ସମସ୍ତେ ଏମିତି ମାନେ ଖେଳନ୍ତି ଖେଳନ୍ତି, ମ୍ୟୁଜିକ୍ ଚେୟାରରେ ଆଉ କ'ଣ ବା ଅଛି। କିନ୍ତୁ ମୋ ବେଳକୁ କ'ଣ ହେଇଥିଲା ନା, ଯେଉଁ ସାଙ୍ଗେ ସାଙ୍ଗେ ତା ପୂର୍ବରୁ ଗୋଟେ ମାନେ ଯେଉଁ ସେମାନେ ଯେଉଁ ଷ୍ଟପ୍ କରନ୍ତି, ଷ୍ଟପ୍ କଲେ, ତାପରେ ସେଥିରେ ମୁଁ ବସିଯାଇଥିଲି। କିନ୍ତୁ ତାପରକୁ ଏମିତି ଗୋଟେ ରାଉଣ୍ଡ ପୁରା ବୁଲିକି ଆସୁଛି, ହେଉଛି ଗୀତ ସରିଗଲା। ମାନେ ସେ ଯେଉଁ ଆମର ସେତେବେଳେ ଅଲଗା ଗୀତ ବାଜୁଥିଲା, ଏଥିରେ ଅଲଗା ଗୀତ ବାଜୁଛି ମାନେ ଟେଲିକାଷ୍ଟରେ। ସେତେବେଳେ ଗୀତ ହିଁ ସରିଗଲା। ମାନେ ସାଙ୍ଗେ ସାଙ୍ଗେ ହେଇଛି ସେଇଟା, ଥୁକୁଲଟା ଦେଇଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଦେବେ ବୋଲି ମୁଁ କେବେ ଭାବିନଥିଲି। ସେଥିପାଇଁ ମୁଁ ହଡ଼ବଡ଼, ମାନେ ଗୀତ କ'ଣ ବନ୍ଦ ହେଇଗଲା? ତା ଭିତରେ ହେଇଗଲା। ତାପରେ ବି ଯାହାର ଭାଗ୍ୟ, ସେଥିରେ କିଛି ଇଏ ନାହିଁ, ଛାଡ଼, ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁ ହଁ ସେମି ସେଥିରେ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଯେ ଆମର ମ୍ୟୁଜିକ୍ ଚେୟାର ଯିଏ ୱିନର୍ ହେବ ତାକୁ ମିଳିବ ଗୋଟେ ଡେଜଲରର ଗିଫ୍ଟ ହ୍ୟାମ୍ପର, ଯେଉଁଟାକି ଲକିକି ମିଳିଥିଲା। ଆଉ ସେଥିରେ ଏମିତି କସ୍ମେଟିକ୍ସ ଏରିଆ ଥିଲା। ମୋତେ ଯେଉଁଟା ମିଳିଥିଲା ମୁଁ ଦେଖେଇଥିଲି ଆପଣମାନଙ୍କୁ, ଡେଜଲରର କସ୍ମେଟିକ୍ସ ଯେଉଁ ଆସିଥିଲା ଗୋଟେ ସେଟ୍, ସେଇଟା ହିଁ ତାକୁ ମିଳିଥିଲା। ତ ତାପରେ ଆମର ଥିଲା ମ୍ୟୁଜିକ୍ ଚେୟାର ଗଲା ସ୍ୱାମୀଙ୍କ ପାଖକୁ ଚିଠି ଲେଖା। ସ୍ୱାମୀଙ୍କ ପାଖକୁ ଚିଠି ଲେଖା ରାଉଣ୍ଡରେ କ'ଣ ହେଇଥିଲା ନା, ମାନେ ପାଞ୍ଚ ପାଞ୍ଚ ଜଣ ଯାଇଥିଲେ ଚିଠି ଲେଖିବାକୁ। ଯେତେବେଳେ ଫାଷ୍ଟ ପାଞ୍ଚ ଜଣ ଯାଇଥିଲେ ଚିଠି ଲେଖିବା ପାଇଁ, ସେତେବେଳେ ଆମେ ଯେଉଁ ପାଞ୍ଚ ଜଣ ବସିଥିଲୁ, ଆମମାନଙ୍କୁ ବାହାର କରାଇ ଦିଆଯାଇଥିଲା। ଯେଉଁଟା ମାନେ ଟିଭିରେ ଦେଖାଉଛି, କିନ୍ତୁ ଆମେ ସେଠି ଅଛୁ, କିନ୍ତୁ ଆମେ ସେଠି ନଥିଲୁ, ଆମେ ବାହାରେ ଆସିକି ବସିଥିଲୁ। ସେମାନଙ୍କ ଚିଠି ଲେଖା ସରିଲା, ତାପରେ ଆମେ ଯାଇଥିଲୁ। ଆମ ପାଞ୍ଚ ଜଣଙ୍କୁ ଚିଠି ଲେଖିବାକୁ ଦିଆହେଇଥିଲା। ମୁଁ ତ କେବେ ଦୂରରେ ରହିନି, ମୁଁ ଚିଠି ଲେଖିବି କ'ଣ? ଆଉ କ'ଣ, ବାହାଘର ପୂର୍ବରୁ ମୁଁ ବି କେବେ ଚିଠି ଲେଖିନି। ମୋତେ ହସ ଲାଗିଲା ଚିଠି ଲେଖିବା କଥା ଯେତେବେଳେ ଶୁଣିଲି, କାରଣ ୟା ପୂର୍ବ ଥର ଯେଉଁ ଲେଖିଥିଲି କାନ୍ଦିଥିଲି। ଆଉ ସବୁବେଳେ ଯଦି ମାନେ ଇମୋସନାଲ୍ ଲେଖିବି, ସବୁ କହିବେ ଏଇଟା ଖାଲି କାନ୍ଦୁଛି ନା। ସେଇଥିପାଇଁ ମୋତେ ହସ ଲାଗିଲା, ମାନେ କ'ଣ ଲେଖିବି, କ'ଣ ଲେଖିବି। ମୁଁ ଏତେ ଲେଖା ଅଭ୍ୟାସ ବି ମୋର ନାହିଁ, ସେଥିପାଇଁ ମୁଁ ଜାଣିପାରିଲିନି କ'ଣ ଲେଖିବି, କ'ଣ ଲେଖିବି। ମନକୁ ଯାହା ଆସିଲା ମୁଁ ସେୟା ଲେଖିଦେଲି। ମାନେ ତୁମର କ'ଣ ମୋ କଥା ମନରେ ପଡ଼ୁନି କି? ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ।
ପୁରା ମଜା ହେଇଛି। ମୁଁ ଯେଉଁ ଗୋଟେ ୱାର୍ଡ଼ କହିଦେଇଛି ହେଲା, ସେଇ ୱାର୍ଡ଼କୁ ଜିନା ମ୍ୟାମ୍ ଆଉ ଆଜି ପର୍ଯ୍ୟନ୍ତ ହିଁ ମୁଁ ଶୁଣୁଛି, ମୋ ପୁଅ, ଆମ ଲକି ସମସ୍ତେ ଶୁଣୁଛନ୍ତି। ତ ଚିଠି ଲେଖା ବି ସମସ୍ତଙ୍କର ସେମିତି ବହୁତ ବଢ଼ିଆ ହେଇଥିଲା। ମମିତା ଦିଦି ଆଉ ଆମର ଇନ୍ଦ୍ରାଣୀ ଯିଏ ଥିଲେ, ସିଏ ତ ପୁରା ଅଡ଼ିସନ ମେଡ଼ିସନ ଏମିତିଆ କରିକି ଲେଖିଥିଲେ। ବହୁତ ମଜା ହେଇଥିଲା ସେଥିରେ। ସବୁ ରାଉଣ୍ଡରେ ତ ମଜା ହେଇ ହେଇକି ଯାଏ, କିନ୍ତୁ ଗୋଟେ ଗୋଟେ ରାଉଣ୍ଡ ଅଛି ବହୁତ ମଜା ଲାଗେ। ମାନେ ଆମେ ତ ବହୁତ ଏନ୍ଜୟ କରୁ। ଭାବୁଛି ଆପଣମାନେ ବି ଟିଭିରେ ଦେଖିକି ଏନ୍ଜୟ କରିଥିବେ, ମୋ ଭିଡ଼ିଓ ଦେଖିକି ବି ଏନ୍ଜୟ କରିବେ ସେତିକି। ତାପରେ ଥିଲା ରାପିଡ଼ ଫାୟାର ରାଉଣ୍ଡ। ତାପରେ ସେମିତି ସେମାନେ ଫାଷ୍ଟ ଯାଇଥିଲେ ପାଞ୍ଚ ଜଣ, ତାପରେ ଆମ ଗ୍ରୁପ୍ ଯାଇଥିଲା ପାଞ୍ଚ ଜଣ। ଆଉ ରାପିଡ଼ ଫାୟାର ତ ମୋତେ ଡର ଲାଗେ, କାରଣ ଏକରେ ତ ମୁଁ କୋଶ୍ଚିନ୍ ଆନ୍ସର୍ ଶୁଣିଲେ ଡରେ, ଦୁଇରେ ହେଉଛି ସେ ଯେଉଁ ସାଙ୍ଗେ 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 କୋଶ୍ଚିନ୍ ଗୁଡ଼ା ପଚାରୁଛନ୍ତି। ତାପରେ ଆମ ଗ୍ରୁପ୍ର ଫାଷ୍ଟରେ ମୁଁ ହିଁ ଥିଲି, ଯାହା ହେବ ଆଗେ ମୋରି କତିରୁ ଷ୍ଟାର୍ଟ ହେବ। ମୋତେ ଭାରି ଡର ଲାଗେ ସେଥିପାଇଁ। ଯାହା ବି ହଉ, ଯେତେବେଳେ ରାପିଡ଼ ଫାୟାର ରାଉଣ୍ଡ ହେଲା, ସିକୁନି ସାର୍ ମାନେ ସବୁ ଜଜେସ୍ ମାନେ, ରାପିଡ଼ ଫାୟାରରେ କ'ଣ ହୁଏ ନା, ମୁଁ ଆଗ କହିଦିଏ କ'ଣ ହୁଏ ରାପିଡ଼ ଫାୟାରରେ। ସବୁ ଜଜେସ୍ ମାନେ, ଧର ମୁଁ ଯାଇଛି, ମୋତେ ଛିଡ଼ା, ପାଞ୍ଚ ଜଣ ଏକା ସାଙ୍ଗରେ ଗଲୁ, ମୋ ପାଖରୁ ଷ୍ଟାର୍ଟ ହେବ, ମୁଁ ଛିଡ଼ା ହେଲି, ଗୋଟେ ଜଜେସ୍ ଗୋଟେ କ୍ୱେଶ୍ଚନ୍ ପଚାରିଲେ, ଦୁଇଟା ଆନ୍ସର୍ କହିବେ, ତା ଭିତରୁ ଗୋଟେ ମାନେ ଯେଉଁ ଆନ୍ସର୍ ଦେବେ ଚୁଜ୍ କରିବା ପାଇଁ କେଉଁଟା, ତ ସେଟାରୁ ଗୋଟେ କହିବାର ଅଛି। ତ ଏମିତି ଚାରି ଜଣ ପଚାରିଲେ ଚାରିଟା, ପୁଣି ନେକ୍ସଟ ପୁଣି ଚାରି ଜଣ ପଚାରିବେ ଚାରିଟା, ଏମିତି ହେଇକି ଆଠଟା କ୍ୱେଶ୍ଚନ୍। ଯେତେଟା କ୍ୱେଶ୍ଚନ୍ ଆନ୍ସର୍ ଦେବ ସେତେ 100 ଟଙ୍କା ଲେଖା। ତ ଟୋଟାଲ୍ ଆଠଟା କ୍ୱେଶ୍ଚନ୍, ତା ଦେହରୁ ଯେତେଟା କ୍ୱେଶ୍ଚନ୍ ଆନ୍ସର୍ ଦେବ ସେତେ 100 ଟଙ୍କା ଲେଖା। ତା ଦେହରୁ ମୁଁ କେବଳ ଦେଇଥିଲି ସାତଟା କ୍ୱେଶ୍ଚନ୍ ଆନ୍ସର୍, ଆଉ ଗୋଟେ ଜାଣିନଥିଲି, ଯେଉଁ ଖୋର୍ଦ୍ଧାରେ ଅଟ୍ରି ନା କ'ଣ କେଉଁଠି, ନା ନା ଅଟ୍ରି ଉଷ୍ମ ଜଳପ୍ରପାତ କେଉଁଠି ଅଛି, ଯେଉଁ ଆମର ଅଟ୍ରି ନା କ'ଣ ଏଇଟା, ଆଉ ମୁଁ ସେଇଟା ଜାଣିନଥିଲି, ସତରେ ମୁଁ ଜାଣିନଥିଲି। ତାପରେ ମୋତେ ଯେତେବେଳେ ପଇସା ଦେବା ପାଇଁ ମୁଁ ଯେତେବେଳେ ଗଲି, ମୋତେ ସ୍ମିତା ମ୍ୟାମ୍ କହିଲେ, ଜାଣିନଥିଲି ଏଇଟା? ମୁଁ କହିଲି, ନା, ମୁଁ ଜାଣିନଥିଲି, ମୁଁ କେବେ ଶୁଣି ହିଁ ନଥିଲି ଉଷ୍ମ ଜଳପ୍ରପାତ ଗୋଟେ ଅଛି ବୋଲି। ଆଉ ତା ମାନେ ନୁହେଁ ସମସ୍ତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଜାଣୁଥିବ। ହଁ, ମୁଁ ଭୁବନେଶ୍ୱରରେ ରହୁଛି, ଖୋର୍ଦ୍ଧା ମାନେ ଏ ବିଷୟରେ ମୁଁ ଇଏ ଜାଣିଛି, କିନ୍ତୁ ତା ବିଷୟରେ ମୁଁ ଟୋଟାଲ୍ ଶୁଣିନଥିଲି, ଜାଣିନଥିଲି, ଯେଉଁଟା ରିଏଲ୍ କଥା। ତ ତାପରେ ମୁଁ 700 ଟଙ୍କା ନେଇକି ଦୌଡ଼ି ଦୌଡ଼ି ପଳେଇ ଆସିଥିଲି। ସମସ୍ତଙ୍କ ମନ ଖୁସି ହେଇଥିଲା, କାରଣ ପଇସା କାହାକୁ ନ ଭଲ ଲାଗେ, ଯେଉଁଟାକି ଆମର ଆମେ ମେହନତ କରି କମଉଛୁ, ତାପରେ କିଛି ଶାରୀରିକ ପରିଶ୍ରମ ନାହିଁ, ଖାଲି କ୍ୱେଶ୍ଚନ୍ ଆନ୍ସର୍ କଲେ 100 ଟଙ୍କା ମିଳୁଛି। ତ ଅବଭିୟସଲି ସମସ୍ତେ ଖୁସି ହେବେ, ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ତାପରେ ଆମର ସରିଯାଇଥିଲା ସେମିଫିନାଲର ଟାସ୍କ ରାଉଣ୍ଡ। ଆଉ ସମସ୍ତେ ସବୁବେଳେ ଜାଣିଥିବେ, ସବୁ ରାଉଣ୍ଡରେ ଆମର ଡ୍ୟାନ୍ସ ଥିଲା, ଯେଉଁଟାକି ମୋତେ ତ ବହୁତ ପସନ୍ଦ, ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ହଁ, ମୋତେ ଢେର କମେଣ୍ଟ ଆସେ, ଆପଣଙ୍କର ସବୁ ଡ୍ୟାନ୍ସ ଷ୍ଟେପ୍ ସେମ୍ ହେଇଯାଏ, କାହିଁକିନା ମୁଁ ଡ୍ୟାନ୍ସ କେଉଁଠୁ ଶିଖିନି, ମୋତେ କୋରିଓଗ୍ରାଫି କେହି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମାନେ ମୁଁ ଡ୍ୟାନ୍ସ ମୋ ମନକୁ ଯାହା ଆସେ ମୁଁ ସେଇଆ ହିଁ ଡ୍ୟାନ୍ସ କରେ। ଆଉ ଯଦି ମୁଁ ଶିଖିନି, ତାହେଲେ ମୋ ନୂଆ ନୂଆ ଷ୍ଟେପ୍ ମୁଁ ଆଣିବି କେଉଁଠୁ, ମୁଁ ଶିଖିବି କେମିତି? ତ ସେଥିପାଇଁ ମୋ ମନକୁ ଯାହା ଆସେ ମୁଁ ସେଇ ଡ୍ୟାନ୍ସ କରେ। ଆଉ ପ୍ରାୟତଃ ସବୁ ଇଏରେ ମୋର ସେମ୍ ଡ୍ୟାନ୍ସ ଷ୍ଟେପ୍ ହେଇଯାଏ, ତେଣୁକରି କେହି ବି ମାଇଣ୍ଡ କରିବେନି। ଯେଉଁଟା ରିଏଲ୍ କଥା ମୁଁ ଆପଣମାନଙ୍କୁ କହିଲି, ମୁଁ ଡ୍ୟାନ୍ସ ଶିଖିନି, ସେଥିପାଇଁ ମୋର ପ୍ରାୟ ସବୁ ଡ୍ୟାନ୍ସ ଏକା ଭଳିଆ ହିଁ ହେଇଯାଏ। ଯେଉଁ ଡ୍ୟାନ୍ସ ଥିଲା ମୋତେ ତ ବହୁତ ପସନ୍ଦ ହେଇଥିଲା। ସବୁ ଆମର ପାଞ୍ଚ, ଯେହେତୁ 10 ଜଣ ଥିଲୁ, ତ ଆମର ସବୁ ଡ୍ୟାନ୍ସ ପାଞ୍ଚଟା ଗ୍ରୁପ୍ ହେଇଥିଲା, ଦୁଇ ଦୁଇ ଜଣିଆ ଆମେ ଡିଭାଇଡ଼ ହେଇଯାଇଥିଲୁ, ଦୁଇ ଦୁଇ ଜଣ। ଆଉ ମୋ ପାର୍ଟନର ପଡ଼ିଥିଲେ କାରୁବାକି ଦିଦି, ଯିଏକି ବହୁତ ଭଲ ଡ୍ୟାନ୍ସର ଜଣେ, ମୋତେ ବହୁତ ପସନ୍ଦ କାରୁବାକି ଦିଦି, ସୁପ୍ରିୟା ଦିଦି, ସମସ୍ତେ ବହୁତ ଭଲ ଡ୍ୟାନ୍ସ କରନ୍ତି। ଲକି ହେଲା, ଇନ୍ଦ୍ରାଣୀ, ଜ୍ୟୋତି, ଲକ୍ଷ୍ମୀପ୍ରିୟା ଦିଦି ଆଉ ମମିତା ଦିଦି, ସମସ୍ତେ ବହୁତ ଭଲ ଡ୍ୟାନ୍ସ କରନ୍ତି। ମାନେ ପ୍ରିୟଦର୍ଶନୀ ହେଲା, ସମସ୍ତଙ୍କ କଥା କହିଲେ ମୋତେ ବହୁତ ଭଲ ଡ୍ୟାନ୍ସ କରନ୍ତି। ବାକି ମୋ ପାର୍ଟନର ଯିଏ ଥିଲେ, ମୋତେ ତ ବହୁତ ବଢ଼ିଆ ଲାଗନ୍ତି ସେ। ଆଉ ମାନେ ଅଲରାଉଣ୍ଡର ଯେଉଁଟା କୁହନ୍ତି, କାରୁବାକି ଦିଦି ହେଲେ ଅଲରାଉଣ୍ଡର। ତ ତାଙ୍କ ସହିତ ମୋର ଡ୍ୟାନ୍ସ ପଡ଼ିଥିଲା ରଙ୍ଗଲତା ଗୀତରେ। ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଡ୍ୟାନ୍ସ କରିକି। ଆଉ ରଙ୍ଗଲତା ଗୀତର ତା କଷ୍ଟ୍ୟୁମ୍ ହିଁ, ମାନେ ଗୀତଟା ତ ସୁପରହିଟ୍, ମୋତେ ଭଲ ଲାଗିଲା, ନୂଆ ଗୀତ ଭଲ ଲାଗିଲା, କିନ୍ତୁ ତା ଦେହରେ ଯେଉଁ ଥିଲା କଷ୍ଟ୍ୟୁମ୍ଟା, ସେ କଷ୍ଟ୍ୟୁମ୍ ମୁଁ କେବେ ନେଇନଥିଲି, ମୁଁ ଭାବି ହିଁ ନଥିଲି ମୁଁ କେବେ ସେ କଷ୍ଟ୍ୟୁମ୍ ପିନ୍ଧିବି ବୋଲି। ମୋତେ ବହୁତ ବଢ଼ିଆ ଲାଗିଲା ସେ କଷ୍ଟ୍ୟୁମ୍ ଦେଖିକି। ମୁଁ ସେ କଷ୍ଟ୍ୟୁମ୍ର ଫଟୋ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ମୋତେ ସତରେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରଙ୍ଗଲତା ଗୀତର ଡ୍ୟାନ୍ସ କେମିତି ଲାଗିଲା, ରଙ୍ଗଲତା ଗୀତର କଷ୍ଟ୍ୟୁମ୍ କେମିତି ଲାଗିଲା, ସବୁ ଏଣ୍ଟାୟାର ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ତ ସମସ୍ତେ ଆମେ ଦୁଇ ଦୁଇ ଜଣିଆ ହେଇକି ନାଚୁଥିଲୁ, ଆପଣମାନେ ପୁରା ଏଣ୍ଟାୟାର ଦେଖିଥିବେ। ତାପରେ ସବୁ ଲାଷ୍ଟରେ ଆମର ଥିଲା ଏଲିମିନେସନ୍। ଯେହେତୁ ଗାଲା ଫୋର୍ ଏଲିମିନେସନ୍ ନଥିଲା, ତ ସେମିଫିନାଲରେ କିନ୍ତୁ ଏଲିମିନେସନ୍ ହେଲା। ସେମି ଦୁଇ ଜଣ ଏଲିମିନେସନ୍ ହେଇଗଲେ ଆମର ଏଲିମିନେଟ୍, ଆଉ ବାକି ସବୁଥିରେ ଚାରି ଚାରି ଜଣ ହେଉଥିଲେ।
ଆଉ ଇଏ ଯଦି ରୂପଶ୍ରୀ ଆଉ ଜୟଶ୍ରୀ କ୍ୱିଟ୍ ନ କରିଥାନ୍ତେ, ତାହେଲେ ଗାଲା 4ରେ 2 ଜଣ ଏଲିମିନେଟ୍ ହେଇଥାନ୍ତେ, ଗାଲା ନା ସେମିଫିନାଲରେ 2 ଜଣ ଏଲିମିନେଟ୍ ହେଇଥାନ୍ତେ। କିନ୍ତୁ ଯେହେତୁ ସେମାନେ କ୍ୱିଟ୍ କରିଗଲେ ଆଉ ଏଲିମିନେସନ୍ ହେଇନଥିଲା ଗାଲା 4ରେ, ସେମିଫିନାଲରେ 2 ଜଣ ଏଲିମିନେଟ୍ ହେଇଗଲେ। ଯେଉଁ 2 ଜଣ ଏଲିମିନେଟ୍ ହେଇଥିଲେ, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନାଁ ନେବାଟା ଠିକ୍ ହେବନି ବୋଧେ, କିନ୍ତୁ ଏଲିମିନେସନ୍ ହେଇଯାଇଥିଲା। ଆମ ମନ ସମସ୍ତଙ୍କର ବହୁତ ଦୁଃଖ ଥିଲା, କାହିଁକିନା ଯାହା ବି ହଉ 2-3 ମାସ ହେଲାଣି, 2 ମାସ ଭଳିଆ ଆମେ ସାଙ୍ଗରେ ଥିଲୁ, ମାନେ କେତେ ମିଶି ଯାଇଥିଲୁ ତାଙ୍କ ସହିତ ଆମେ। ଯାହା ବି ହଉ ଗୋଟେ ମାନେ ବହୁତ ଭଲ ଫ୍ରେଣ୍ଡ ସର୍କଲ୍ ଗୋଟେ ହେଇଯାଇଥିଲା। ଯେତେବେଳେ ଏଲିମିନେସନ୍ ହେଇଗଲେ ବହୁତ ଦୁଃଖ ଲାଗିଥିଲା। ଆଉ ବହୁତ ଟ୍ୟାଲେଣ୍ଟେଡ଼ ବି ସେ ଥିଲେ ନା କି ଏମିତିରେ କଟିଗଲେ। ହଁ, କ'ଣ କେଉଁ କେଉଁ ଟାସ୍କରେ ଟିକେ ଟିକେ କ'ଣ ହେଇଥିବ ସେଥିପାଇଁ, କାରଣ ଜଜେସ୍ ମାନେ କେବେ ତ ଇଏ ଡିସିସନ୍ ନେଇନଥିବେ। ଯାହା ବି କିଛି ହେଇଥିଲା, ସବୁ ଭଲରେ ଭଲରେ ହେଇଯାଇଥିଲା। ଆମ ମନ ବି ଟିକେ ଦୁଃଖ ହେଇଥିଲା। ଛାଡ଼, ସେଥିରେ ଆଉ କିଛି କରିହେବନି। ଲାଷ୍ଟକୁ ମାର୍କ ଥିଲା, ସେମିଫିନାଲର ମାର୍କ ମୁଁ ଲାଷ୍ଟରେ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ତ ଏଣ୍ଟାୟାର ଏମିତି ସରିଲା ପରେ ସେମିଫିନାଲ ଆମର ଏଣ୍ଡ ହେଇଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ କମେଣ୍ଟ କରୁଛନ୍ତି, ତାର ଆନ୍ସର୍ ଦେବାକୁ ବି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ହଁ, 2-3 ଜଣ ଭଉଣୀ ଭାଇ ଅଛନ୍ତି, କମେଣ୍ଟ କରୁଛନ୍ତି କି ଦିଦି, ସବସ୍କ୍ରାଇବର କି ମାନେ ଆପଣ ଆଗକୁ ଗଲେ କି ସବସ୍କ୍ରାଇବର ବଢ଼ିଗଲେ ଆପଣ ଆଉ ଆମ ମେସେଜର ଆନ୍ସର୍ କରିବେନି, ରିପ୍ଲାଏ କରିବେନି। ଆପଣମାନଙ୍କୁ ଲାଗୁଛି ମୁଁ ସେମିତି କରିବି ବୋଲି, ରିପ୍ଲାଏ କରିବିନି କି ଆନ୍ସର୍ କରିବିନି? ଆପଣମାନଙ୍କୁ ଲାଗୁଛି ସେମିତି? ଯଦି ବିଶ୍ୱାସ ଅଛି ତ ଠିକ୍ ଅଛି, ଯଦି ବିଶ୍ୱାସ ନାହିଁ ମୁଁ ଏଠି କିଛି କରି ବି ପାରିବିନି। କାରଣ ଆପଣମାନେ ମୋ ସାଙ୍ଗର ଯାହା ବି ହଉ 2-3 ମାସ, ମୁଁ ବର୍ଷେ ହେଲାଣି ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି। ଆପଣମାନେ ଯେତେବେଳେ ବି ରିପ୍ଲାଏ କରିଛନ୍ତି, କମେଣ୍ଟ ଦେଇଛନ୍ତି, ମୁଁ ତା ରିପ୍ଲାଏ ଦେଇଛି କି ନାହିଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବର୍ଷେ ହେଲାଣି, ଆପଣମାନେ ମୋତେ ଚିହ୍ନି ପାରିଲେନି, ମୁଁ ରିପ୍ଲାଏ ଦେଇପାରିବି କି ନାହିଁ? ତ ଠିକ୍ ଅଛି, ମୋର ଏଇ କଥାରୁ ମୁଁ ଭାବୁଛି ଆପଣମାନଙ୍କୁ ମୁଁ ବୁଝେଇ ପାରିଥିବି ବୋଲି। ତ ରହିଲି, ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, lots of bye bye. ଆଉ ହେଉଛି ହଁ, ୟା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ। ବହୁତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ବହୁତ କମେଣ୍ଟ ହେଇଗଲାଣି, ତାର ରିପ୍ଲାଏ ବି ମୋତେ କରିବାର ଅଛି। ଜୟ ଜଗନ୍ନାଥ। ଆଉ ଆପଣମାନେ ରାମ ମନ୍ଦିର ଦେଖିବାକୁ ଗଲେଣି କି ନାହିଁ ମୋତେ ଜଣେଇବେ। ମୁଁ ତ ଏବେ ଯାଉଛି ରାମ ମନ୍ଦିର ଦେଖିବାକୁ।